ହଁ, ମୁଁ ଦୋଷୀ, କିନ୍ତୁ ତମେ ବି କୋଉ ଭଲ ଲୋକ ଗୁଡାକ ଯେ। ଆରେ, କେବେ ବି ଥରେ ଚିନ୍ତା କରିଛ, ମୋ ସ୍ୱାମୀ ମୋ କଥାରେ ପଡି ମତେ ସମର୍ଥନ କରୁଥିଲେ ଆଉ ସହଯୋଗ ବି, କିନ୍ତୁ ତୁମେ ମାନେ ସବୁ ତୁମ ସ୍ତ୍ରୀଙ୍କୁ ଲୁଚାଇ ମୋ ପାଖକୁ ଆସୁଥିଲ ଆଉ ଲୁଚି ଲୁଚି ଚୋରଙ୍କ ପରି ମୋ ସହ ସମ୍ପର୍କ ରଖୁଥିଲ। ମୋ ସ୍ୱାମୀ ତ ନିଜେ ମୋ ପାଇଁ ତୁମ ପରି ଗ୍ରାହକମାନଙ୍କୁ ଯୋଗାଡ଼ କରିଦଉଥିଲେ, କିନ୍ତୁ ତୁମ ସ୍ତ୍ରୀ ମାନେ କଣ ତୁମ ପାଇଁ ମତେ ଯୋଗାଡ଼ କରିପାରୁଥିଲେ କି? ଏଇଟା ହଉଛି ତମେ ଆଉ ମୋ ଭିତରେ ଫରକ। ମୁଁ କେବେ ବି ନିଜକୁ ସତୀ ବୋଲି କହିନି, କିନ୍ତୁ ତମେ ସବୁ କୋଉ ସତିଆ ପୁରୁଷ ଯେ। ଆମେ ସମସ୍ତେ ମିଶିକି ଏଇ କାମ କରିଛେ, କିନ୍ତୁ ଆଜି ନାଁ ପଡିଲା ବେଳକୁ କେବଳ ମୋରି ନାଁ ପଡୁଛି। ଆରେ, ମୁଁ ତ ତୁମମାନଙ୍କ ସହ ସମ୍ପର୍କ ରଖି ମୋ ଘରକୁ ଉଜ୍ଜଳ କରୁଥିଲି, ମୋର ଭବିଷ୍ୟତ ଗଢୁଥିଲି, ମୋର ସ୍ୱପ୍ନକୁ ମୁଁ ପୁରା କରୁଥିଲି। ମୋ ନିଜ ପାଇଁ ମୁଁ ଏମିତି କାମ କରୁଥିଲି, କିନ୍ତୁ ତୁମେମାନେ ସବୁ ନିଜ ମା ନିଜ ତଳେ ପକାଇ ଧନ ସମ୍ପତ୍ତି ଶେଷ କରି ମୋ ସହ ମିଶିବା ପାଇଁ ଆସୁଥିଲ। ଏବେ କୁହ, ମୁଁ ଅଧିକ ଦୋଷୀ ନା ତୁମେମାନେ ଅଧିକ ଦୋଷୀ? ଏମିତିରେ ବର୍ତ୍ତମାନ ସୁଦ୍ଧା ଦେଖିବା ପାଇଁ ଗଲେ ମୁଁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ମୁଁ ଜଣେ ସତୀ ସାବିତ୍ରୀ ଆଉ ପବିତ୍ର ନାରୀ, କାହିଁକି ନା ବର୍ତ୍ତମାନ ସୁଦ୍ଧା ମୋ ବିରୋଧରେ କୌଣସି ପ୍ରମାଣ ବି ମିଳିନି। ମୋ ବିରୋଧରେ କେହି କିଛି ପ୍ରମାଣ ବି ପାଇନାହାନ୍ତି। ମୁଁ ଥାନାରେ ଅଛି, କିନ୍ତୁ ସେପଟେ ମୋ ସୋସିଆଲ ମିଡିଆ ପ୍ରୋଫାଇଲରୁ ମୋ ଫଟୋ ସବୁ ଡିଲେଟ୍ ହୋଇଗଲାଣି। ଯେଉଁ ନେତାମାନଙ୍କର ନାମ ସବୁ ମୋ ନାଁ ସହ ଯୋଡ଼ା ଯାଉଛି, ଯେଉଁମାନେ ମୋତେ କୋଟି କୋଟି ଟଙ୍କା ଦଉଛନ୍ତି ବୋଲି ଚାରିଆଡ଼େ ଆଲୋଚନା ହେଉଛି, ସେମାନେ ନିଜେ ଆସି ମୋ ବିରୋଧରେ ଅଭିଯୋଗ କଲେଣି କି? କୌଣସି ବି ଜଣେ ବ୍ୟକ୍ତିଙ୍କ ସହ ମୋର ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଭାଇରାଲ ହେଉଛି କି? କେବଳ ଅକ୍ଷୟ ପରିଜା ଘଟଣା ବ୍ୟତୀତ ପୋଲିସ ଏପର୍ଯ୍ୟନ୍ତ ମୋ ବିରୋଧରେ କିଛି କହିଲାଣି କି? ତେବେ ମୋ ନାଁରେ ଏତେ ଆଲୋଚନା କଣ ପାଇଁ? ମୋ ବିଷୟରେ ଆଲୋଚନା କରୁଥିବା ଲୋକମାନେ କଣ ଏତେ ଭଲ? ନିଜେ ସବୁ ଭୁଲ କରିବେ, କିନ୍ତୁ କହିବା ବେଳକୁ ଅନ୍ୟକୁ କହିବେ। ଧନ୍ୟରେ ଦୁନିଆ। ମୁଁ କହୁଛି, ମୁଁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ।